ବାଂଲାଦେଶ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତ ଘୋଷଣା କରିଛି ନୂଆ ପ୍ଲେଇଂ 11, ଯେଉଁଥିରେ ନଜର ଆସିବେ ବହୁ ନୂଆ କ୍ରିକେଟର। ଭାରତ ଓ ବାଂଲାଦେଶ ମଧ୍ୟରେ 6 ତାରିଖରେ ହେବାକୁ ଯାଉଛି ପ୍ରଥମ ଟି-20 ମ୍ୟାଚ୍। ଏହି ଟି-20 ମ୍ୟାଚ୍ଟି ଗ୍ୱାଲିୟରରେ ଖେଳାଯିବାକୁ ଥିବାବେଳେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବାକୁ ଯାଉଛି ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଖେଳିବେ ଏହି 11 ଜଣ ପ୍ଲେୟର। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ, କେଉଁମାନେ ଖେଳିବେ ଏହି ଟି-20 ପ୍ରଥମ ସିରିଜ୍ ମ୍ୟାଚ୍ଟି। ଏହି ଟି-20 ସିରିଜ୍ରେ କପ୍ତାନ ରୂପେ ନଜର ଆସିବେ ସୂର୍ଯ୍ୟକୁମାର ଯାଦବ ଏବଂ 2 ନମ୍ବର ସ୍ଥାନରେ ନଜର ଆସିବେ ଅଭିଷେକ ଶର୍ମା। 3 ନମ୍ବରରେ ରିୟାନ ପରାଗ ନଜର ଆସିବା ବେଳେ 4 ନମ୍ବରରେ ନଜର ଆସିବେ ଶୁଭମ ଦୁବେ ଏବଂ 5 ନମ୍ବର ନଜର ଆସିବେ ରିଙ୍କୁ ସିଂ ସହିତ 6 ନମ୍ବରରେ ୱିକେଟ୍ କିପର ଭାବେ ନଜର ଆସିବେ ସଞ୍ଜୁ ସାମସନ ଏବଂ 6 ନମ୍ବରରେ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ 7 ନମ୍ବରରେ ରବି ବିଷ୍ଣୋଇ ନଜର ଆସୁଥିବା ବେଳେ 8 ନମ୍ବରରେ ନୀତିଶ କୁମାର ରେଡ୍ଡି ନଜର ଆସୁଥିବା ବେଳେ 9 ନମ୍ବରରେ ନଜର ଆସିବେ ୱାଶିଂଟନ ସୁନ୍ଦର। ତା ସହିତ 10 ନମ୍ବରରେ ନଜର ଆସିବେ ଅର୍ଶଦୀପ ସିଂ ସାଙ୍ଗକୁ 11 ନମ୍ବରରେ ନଜର ଆସିବେ ହର୍ଷିତ ରାଣା। ଏହି 11 ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତୀୟ ଦଳ। ଏହି 11 ଖେଳାଳିଙ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।